ଏମାନଙ୍କୁ କାମ କରିବାର ଅଛି, ଅର୍ଜେଣ୍ଟ କାମ ଅଛି। ଏଇ ଅଫିସରୁ ବହୁତ କାମ ହୁଏ और ବହୁତ ଅର୍ଜେଣ୍ଟ କାମ ବି ହୁଏ। ତ ଏଇଟା ଲାଗି ଏମାନଙ୍କୁ ଯିବା ଦେଇଦିଅନ୍ତୁ। ଆପଣମାନେ ବସନ୍ତୁ, ସେଇ ସାଇଡରେ ବସନ୍ତୁ, ଏଇ ସାଇଡରେ ବସନ୍ତୁ।
ଆମେ ବି ମ୍ୟାଡ଼ାମ ଅର୍ଜେଣ୍ଟ କାମ ଲାଗି।
ଆମେ ଚାଷୀମାନେ ଆମ ଅର୍ଜେଣ୍ଟ କାମ
ଆମେ ବି ଖେତ କଲେ ଗୋବର ଛାଡ଼ିକି ଯାଇଛୁ। ଆମେ ଖେତ କଲେ ମ୍ୟାଡ଼ାମ, ଆମେ ବି ଖେତ କଲେ ଗୋବର ଛାଡ଼ିକି ଯାଇଛୁ।
ଆପଣମାନେ, ମୁଁ ଆସିଛି।
ହଁ।
ଆପଣମାନେ
ଆମେ କହିମୁ ପରେ ଆପଣ ଶୁଣିଲେ ଆମେ ହଁ ବୋଇଲେ ତ ଆମେ ଛାଡ଼ିବୁ।
ହଁ ବୋଇଲେ ଚଲବା।
ଆମେ ପଳେଇ ଯିବୁ ନ ଘରକେ। ତୁମେ ହଁ ବୋଇଲେ ଆମେ ପଳେଇ ଯିବୁ।
ହଉନି। ଆପଣଙ୍କର ଭାଇମାନେ ଆସିକି ପୁଣି କହିବେ କି ମୋର ତ ସହମତି ନଥିଲା, ମୁଁ ତ ଜାଣିନି, ମୋର ତ ହେଇଗଲା।
ମ୍ୟାଡ଼ାମ, ଆପଣ ଯୋଉ ବର୍ତ୍ତମାନ ଯୋଉ 48,000 କଥା କହୁଛନ୍ତି, ଟିକେ 48,000 ଯୋଉ କେସେସ୍ ଅଛି, ଯୋଉଟା ସିଙ୍ଗିଲ ଆରଟି ଯାର ନାଁରେ ପଟା ଅଛି କିମ୍ବା ଯାର ମାନେ ଦି ଭାଇ ଅଛନ୍ତି, ଦୁଇଟା ନାଁରେ ପଟା ଅଛି, ଦୁଇ ଜଣ ରେଜିଷ୍ଟ୍ରେସନ କରୁଛନ୍ତି, ସେ କେସେସ୍ ଗୁଡ଼ାକ ଆପଣଙ୍କର ହେଇଗଲାଣି। ବର୍ତ୍ତମାନ ଯୋଉଟା ପ୍ରୋବ୍ଲେମ୍ ରହୁଛି ଯେ ଗ୍ରାଣ୍ଡଫାଦର ଆଉ ଯେଉଁ ଅଦର କୋପାର୍ସନର ଯେଉଁ ରହିଲେ, ସେଇ କ୍ଷେତ୍ରରେ ପ୍ରୋବ୍ଲେମ୍ ଅଛି। ଆପଣ ଯେଉଁଟା ମାନେ ଯାହା ଆକ୍ସିଲରେଟ୍ ହେଇକରି ପଲେଇଗଲା, 48,000 ପଲେଇଗଲା। ଯେଉଁଟା ସିଙ୍ଗିଲ ଆରଟି କିମ୍ବା ଯେଉଁଟା ପଟାରେ ଦୁଇ ଜଣଙ୍କର କି ତିନି ଜଣଙ୍କର ନାଁ ଅଛି, ସେମାନେ ସଭେ ଲୋନି, ସେଗୁଡ଼ାକ ରେଜିଷ୍ଟ୍ରେସନ ହେଇଗଲା। ବର୍ତ୍ତମାନ ଯେଉଁଟା ପ୍ରୋବ୍ଲେମ୍ ଆସିବ ଯେ ଯେଉଁଟା ତାର ମାନେ ଆପଣଙ୍କୁ ଲିଗାଲ ହେୟାର ନାହିଁ, ମାନେ ଆରଟି ଡାଏଡ୍, ତାର ହାୟର୍ସ ଡାଏଡ୍, ତାର ଥାର୍ଡ଼ ଜେନେରେସନ୍ ବର୍ତ୍ତମାନ ଫାର୍ମିଂ କରୁଛନ୍ତି। ଯେଉଁଟା ଆମେ କହୁଛୁ ମ୍ୟାଡ଼ାମ୍ ଯେ ଲାଷ୍ଟ 10 years to 15 years ସେଇ ଡକୁମେଣ୍ଟରେ ଆମେ ଋଣ କରିଛୁ, ଆମେ ସେଇ ଜମିକୁ ଦେଇଛୁ, ସେଇ ଜମିରେ ଗଲାଥର ଧାନ ବିକ୍ରି ହେଇଛି, ସେଇ ଜମି ଭୁଲେଖରେ ଦେଖାଉଛି।
ଏଗ୍ରିମେଣ୍ଟ ହେଇଛି ସୋସାଇଟି ସାଙ୍ଗରେ।
ଏବଂ ସୋସାଇଟିରେ ସମଗ୍ର ଗୋଟେ ପର୍ସନାଲ ଫାର୍ମର୍ସର ଏଗ୍ରିମେଣ୍ଟ ଅଛି ଏବଂ ଯେଉଁ କ୍ଷେତ୍ରରେ ସୋସାଇଟି ପାଖରେ ତାମାନେ କୌଣସି କମ୍ପ୍ଲେନ୍ ନାହିଁ ଯେ ଲାଷ୍ଟ 10 ଇୟର୍ସରେ ଅଦର କିଏ ଆସିକରି ମାନେ କୋପାର୍ସିନର କିମ୍ବା ଲିଗାଲ ହାୟାର ସେମାନେ ଅବଜେକ୍ସନ୍ କରିଛନ୍ତି ଯେ କାହିଁକି ୟା କ୍ଷେତ୍ରରେ ହେଲା ଆଉ ମୋତେ କାହିଁକିରି ଆପଣ ନାଇଁ କଲେ। ଆମେ ସେଟା ବି ଖୁଲମ ଖୋଲା କହୁଛୁ ସଂଗଠନ ଆଡ଼ୁ ଯେ ଆପଣ ସେଇ କେସେସ୍ରେ ଆପଣ ଲିଗାଲ ହେୟାର କିମ୍ବା ପଜେସନ୍ ସାର୍ଟିଫିକେଟ୍ ଆର୍ ପାଖରୁ ମାଗନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଯେଉଁଟା ତାର ଅନଡିସ୍ପ୍ୟୁଟେଡ୍ ଜିନିଷ, ମାନେ ଆଜି ପର୍ଯ୍ୟନ୍ତ ମୋର ତାମାନେ କେହି ଲିଗାଲ ହେୟାର କରିନାହାନ୍ତି ଏବଂ ସୋସାଇଟି is very ମାନେ ୱେଲ୍ ଆୱେର୍ ଯେ ସେଇ ଜିନିଷ ତାମାନେ କମ୍ପ୍ଲେନ୍ ନାହିଁ। ସେମାନେ ଲାଷ୍ଟ 10 ଇୟର୍ସ କି 15 ଇୟର୍ସ ହେଲା ସେମାନେ କରିଦେଉଛନ୍ତି। ଆମର ଡକୁମେଣ୍ଟ ଅଛି, ଭୁଲେଖରେ ବି ମୋର କିଛି ଜାଗା ତାମାନେ ଏପଟ ସେପଟ ହେଇନି କିମ୍ବା ଲାଷ୍ଟ ଟାଇମ୍ ଟୋକନ୍ ଦେଲା ବେଳକୁ ମୋତେ ସରକାର କିଛି ଅସୁବିଧା କରିନି। Last time, not only last time, ମାନେ ଲାଷ୍ଟ 5 ଇୟର୍ସ ଆମେ ସେଇ କ୍ଷେତ୍ରରେ ବୋଲୁଛୁ, ସେମାନଙ୍କୁ ଅସୁବିଧା ନାଇଁ କରୁ। ବାକି ଯେଉଁଟା ଅବଜେକ୍ସନ୍ ଅଛି, society is very much aware କିମ୍ବା
ସୋସାଇଟି, ମୁଁ ସୋସାଇଟି ସେକ୍ରେଟାରୀ ସହିତ ନିଜ କଥା କରିଛି। ସେମାନଙ୍କର ଗୋଟେ ମିଟିଂ ହେଇଛି, ସେମାନଙ୍କୁ ମୁଁ ପଚାରିଛି, ଆପଣମାନେ ମାନେ ଏଇଟା କହିପାରିବେ କି ଏଇଟା ଡିସ୍ପ୍ୟୁଟେଡ୍ ଅଛି, ଏଇଟା ଅନଡିସ୍ପ୍ୟୁଟେଡ୍ ଅଛି? ସେମାନେ ନିଜ କହିଲେ କି ଆମେ କରିପାରିବୁ ନାହିଁ। ଆମକୁ ଏତେ
କିନ୍ତୁ ଆମକୁ କହୁଛନ୍ ସାର୍, ଆମକୁ କହୁଛନ୍।
ଆମକୁ କହୁଛନ୍।
ଆମକୁ କହୁଛନ୍ ସାର୍।
ନାଇଁ, ସେମାନେ ଜାଣିନାହାନ୍ତି। ଆପଣ ଯୋଉଟା କହୁଛନ୍ତି ଏଇଟା ଅନଡିସ୍ପ୍ୟୁଟେଡ୍, ଏଇଟା ଡିସ୍ପ୍ୟୁଟେଡ୍, କେହି ଜାଣିନାହାନ୍ତି କି ଏଇଟା ମାନେ ଡିଭିଜନ କେମିତି କରିବ।
ନା, ଡିଭିଜନ ସେମାନେ କରିପାରିବେ।
ଆଜି ହେଇଯିବ ରେଜିଷ୍ଟ୍ରେସନ, ପୁଣି ସେମାନଙ୍କର ଭାଇମାନେ ଆସିକି କହିବେ କି ନାଇଁ, ଏଇଟା ଆମେ ତ ସହମତି ଦେଇନୁ, ଆମର ରେଜିଷ୍ଟ୍ରେସନ ଆମର ଜମି ସେମାନଙ୍କର ଆମର ଭାଇ ନାଁରେ ହେଇଗଲା।
ନାଇଁ, ନାଇଁ, ଆମେ ସେଇ କେସେସରେ ଆମେ କହୁଛୁ ମ୍ୟାଡ଼ାମ, ଆମେ କହୁଛୁ ଯେ ସେମାନଙ୍କୁ ତାମାନେ ସେମାନେ ପଜେସନ୍ ଆଣୁନ୍ ତାଙ୍କର ଆର୍ ପାଖରୁ ଯେ ତିନିଟା ଭାଇ ଅଛନ୍ତି, ତିନିଟା ଭାଇ କେତେ କେତେ ସେମାନେ କରୁଛନ୍ତି।
ଆମେ କେମିତି ଷ୍ଟପ୍
କିନ୍ତୁ ଧରନ୍ତୁ ମୋର କେହି ନାହାନ୍ତି, କିନ୍ତୁ ଆରଟି ମାନେ ଡେଡ୍, ଲିଗାଲ ସାର୍ ମାନେ ଆରଟିର ହାୟର୍ସ ଡେଡ୍, ମୁଁ ଅଛି ଏବଂ କେହି ଡିସ୍ପ୍ୟୁଟେଡ୍ ନାହାନ୍ତି, କିନ୍ତୁ ମୋତେ ବି ଦରକାର କରିପାରୁନି ନା, ସେଇ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ।
ସେଥିରେ ତ ବହୁତ ଇଜି ଅଛି, ଆପଣ ଜିନିଓଲୋଜି ରିପୋର୍ଟ ବନେଇ ଦିଅନ୍ତୁ, ଆପଣ କରିଦିଅନ୍ତୁ, ଏତେ ଇଜି।
ସେଇଟା ତ ମ୍ୟାଡ଼ାମ ଆମେ ମନା କରୁଛୁ, ଆମେ ସେଇଟା ମନା କରୁଛୁ।
ଚାଷୀମାନେ ଖେତ କାମ କରିବେ କି ଆସିକି
ମାନେ not only ମୋ ପାଖରେ ସୁବିଧା ଅଛି, ମୁଁ ଯାଇକରି କରିଦେବି। ଆପଣ ଦେଖନ୍ତୁ, ବର୍ତ୍ତମାନ ସାର ନେଉଛନ୍ତି ଚାଷୀ, ଆସିକରି ଏଠି ବସିଛନ୍ତି ଚାଷୀ, ଆପଣ ବର୍ତ୍ତମାନ ଯାଇକରି କ୍ଷେତରେ କାମ କରିବ ତ ସେ ଯେ ପାଞ୍ଚଟା ଦୋକାନ ଗଲା ବେଳକୁ, ମାନେ ପାଞ୍ଚଟା ଏଷ୍ଟାବ୍ଲିଶମେଣ୍ଟକୁ ଯାଇକରି ସେ ଆଣିଲା ବେଳକୁ ସେଇ ପ୍ରୋବ୍ଲେମଟା ହେଉଛି। ଆପଣ ହଁ ୱେଲ୍ ଆୱେର୍।
ଆପଣଙ୍କୁ ବୁଲିବା ଲାଗି ମାନେ ଏଇଟା ଅସୁବିଧା ହେଉଛି। କାଲି କଲେକ୍ଟର ସାର୍ ଗୋଟେ ଏଇଟା ଆଉ ସରଳୀକରଣ କରିଛନ୍ତି, ଭିଏଡବ୍ଲ୍ୟୁ ବି କରିପାରିବେ। ଭିଏଡବ୍ଲ୍ୟୁ ବହୁତ ଟାଇମ୍ ସେଇ ସୋସାଇଟିରେ ହିଁ ବସିକି ସେ ମାନେ ଜିନିଓଲୋଜିଟା ବି ସାଇନ୍ କରିବେ। ଏଇଟା ବି ସୁବିଧା ହେଇସାରିଛି। ଆର୍
ଭିଏଡବ୍ଲ୍ୟୁ ମାନକେ ତ ମ୍ୟାଡ଼ାମ ଚାଷ କରବାର 3 ମାସ ହେଲାନ, ଚାଷୀ ନି ଚିହ୍ନବାର।
ନି ଦେଖବାର୍।
ନି ଚିହ୍ନବାର ତାଲ ଭିଏଡବ୍ଲ୍ୟୁ ମାନକେ। ମୁଇଁ ଗୋଟେ ଭିଏଡବ୍ଲ୍ୟୁ କେ ପଚାରିଲି, ଚାରିଟା ଜିପି ମୋର ଚାର୍ଜ ଅଛି ଆଜ୍ଞା, ମୁଇଁ କେନ୍
ସରପଞ୍ଚ ଦେଲା, ସରପଞ୍ଚ।
ଚାରି ଚାରିଟା ଜିପି ଗୋଟେ ଗୋଟେ ଭିଏଡବ୍ଲ୍ୟୁ।
ଭିଏଡବ୍ଲ୍ୟୁ କେ କାଲକେ ନାଇଁ, ବଂଶାବଳୀ ବନେଇ ଆନଲେ ଚଲବା ବୋଲିକିରି ମ୍ୟାଡ଼ାମ।
କାହାକୁ
ଗୋଟେ ମୁଁ ଗୋଟେ କଥା କହୁଛି।
ବଂଶାବଳୀ।
ମୋର ବାପାର ଆମେ ଚାରିଟା ପୁଅ, ଆମେ ଚାରି ପୁଅ। ଆମର ଜମିନକେ ନକ୍ସା କରିକିରି ଯଦି 30 ଏକର ଅଛି, ଭାଗ କରିକିରି ଆମେ ନକ୍ସା କରିକି ସୋସାଇଟିରୁ ଲୋନ୍ ନେଉଛୁ। କେବୁ ନେଉଛୁ ବୋଲେ ସେ ଯେନ୍ ସୋସାଇଟି ଲୋନ୍ ଦଉଛି, ଆମେ ଯେ ନକ୍ସା କରିଛୁ, ସେଠି ତ ଆମକୁ ତ ଆମର ଧାନ କାର୍ଡ଼ ବନେଇଦେଲେ କଟିଗଲା।
ସେଠି କାହା ନାଇଁ ଫେରେ ବଂଶାବଳୀ ସେଟା ଦୋଷ, ସେଟା ଆମେ ତ ଚାରି ଭାଗ କଲୁ ନା।
ଯିଏ ଆରଟି ଅଛନ୍ତି, ସେମାନେ ଚାର ଆରଟି ରହିବେ ତ ସେଥିରେ ଜଣେ ବି ଯାଇକି କରିପାରିବେ।
ହଁ, ତ ହେତେ ନାଇଁ ବୋଲଛନ୍ ନା, ଚାରି ଭାଇକେ ଡାକ ଲେଖିଦେବେ ବୋଲଛନ୍।
ନାଇଁ, ଗୋଟେ ସହମତି ଲେଟର ଆପଣଙ୍କର ତିନି
ଦୁଇ ଭାଇ ପଡବା।
ଆପଣଙ୍କ ନିଜ ଭାଇ ଆସିକି ପରେ କହିବେ କି ମୁଁ ତ ମୋର ଭାଇ।
ସେଟା ପରେ ଆମେ ନକ୍ସା କରିକି ଭାଗ କରିଦେଲୁ।
ମ୍ୟାଡ଼ାମ, ଗୋଟେ କଥା।
ସେଟା ପରେ ନକ୍ସାରେ ଭାଗ କରିକି ଚାରି ଲୋକ ଲୋନ ଉଠାଲୁ।
ସମ୍ବଲପୁରରେ କାହିଁ ହଉଛି ଆଜ୍ଞା? ଇନ କାହିଁକି ହେବା ଏଟା କୁହନ୍ତୁ।
ସମ୍ବଲପୁରରେ ଏଜୁଲେଜ ହଉଛି, ଗଲା ବର୍ଷ ଯେନ୍ତା
ଇନ କାହିଁକି ନାଇଁ ହେବା?
ଆପଣମାନେ ଜାଣନ୍ତି, Bargarh rice bowl of Odisha ଅଛି, ରାଇସ୍ ବାଉଲ ଅଛି, ଏଇଠି ଧାନ ହୁଏ। ହଁ, ତ ଏଇଠି ହବ ନା, ଯୋଉଟା ବି ମାନେ ଚାଷୀମାନଙ୍କର
ଇନ ବେଚି ପାନା ଧରିକିରି କଷବେ।
ଶୁଣନ୍ତୁ ଆଜ୍ଞା,
ଯେ ଆମେ ବର୍ତ୍ତମାନ ନାଇଁ କି? ଠିକ ଅଛି ମ୍ୟାଡ଼ାମ, ଆମେ ଇନ କହିଛୁ, ଆମେ ନାଇଁ
ଆପଣ ଯେନ୍ତା ଗୋଟେ ଉଦାହରଣ ଦେଲେ, ମୁଁ ଆଉ ଗୋଟେ ଉଦାହରଣ ଦଉଛେ। କୋହେନମୁଡ଼ା ଗୋଟେ ଜାଗାଟେ ଅଛି, ସେମାନେ ଦୁଇ ଭାଇ ଗୋଟେ ବରଗଡ଼ରୁ ଲିଫ୍ଟ କରିକି କୋହେନମୁଡ଼ାରେ ରହିଲେ। ବଡ଼ଖା ଭାଇଟା ସବୁ ଜମି ବିକିଦେଲା ଭାଇର, ଆଉ ପଲେଇ ଆସିକି ଫେର ବରଗଡ଼ରେ ରହିଲା। ସାନ ଭାଇଟା ପୁରା ଟୋଟାଲ ଜମି ରଖିଲା। ଆଜକେ ସେ ବଂଶାବଳୀ ବନାଲା ବେଳକେ ବଡ଼ଖା ଭାଇ ଦସ୍ତଖତ ଦରକାର ପଡ଼ୁଛି, ସେ ଭାଗଟା ନେବା। ତାର ଜମିଟା ଯେନ୍ ପୂର୍ବରୁ ବିକି ଦେଇଛେ, ସେ ଆଗେ ଡିମାଣ୍ଡ କରୁଛେ ମୋର ବି କାର୍ଡ଼ ବନାଇବ, ରିଜେକ୍ଟ କାମ।
କିଛି ହବ ନା, ଆପଣ ଆସନ୍ତୁ ମୋ ପାଖରେ, ମୁଁ କହିଦେବି, କିଛି ହବ ନାହିଁ। ସେ ଯିଏ ବି ନେଇଛନ୍ତି ସେ ବି ଦେଇପାରିବେ।
ସେଟା ହଉଛି ଚାଷୀମାନଙ୍କ ଭାଗଟା ସେ ନାଁଟା ହଉଛି 40 ବରଷ ହେଲାନ, ସେ ଯିଏ ମରିଯାଇଛେ ତାର ପ୍ରମାଣ ଦିଅ।
ବିକିଦେଲା ପରେ ଜଣେ ତାର ପଟା ସେପାରେଟ କଲେ ବି ନାଁ ସେଠି ରହୁଛି।
ପଟାରେ ଦୁଇ ଜଣଙ୍କ ନାଁ ହେଲେ
ମ୍ୟାଡ଼ାମ, ଗୋଟେ ଜିନିଷ ଯେ
ପଟ୍ଟାରେ ଜଣଙ୍କ ନାଁ ଅଛି, ସେ ସହମତି ଲେଟର ଦେଇଦେବେ।
ଗୋଟେ ଜିନିଷ ମ୍ୟାଡ଼ାମ, ସମ୍ବଲପୁର କାର୍ଡ ବନି ପାରୁଛି, ବରଗଡ଼ା କାର୍ଡ ବନି ନି ପାରେ ବୋଇଲେ ଓଡ଼ିଶା ତୁ ବରଗଡ଼ ଭିନ୍ନ ଆପଣ ଘୋଷଣା କରୁନ୍, ଓଡ଼ିଶା ବାହାରେ ତମେ ବୋଲି।
ଆମେ ଇମିଡିଏଟଲି ଛତିଶଗଡ଼
ଛତିଶଗଡ଼ ପଳେଇ ଯିବୁ ଆମେ।
ଛତିଶଗଡ଼ ପାଖେ ଅଛି,
ଯୋଉଟା ଆପଣ କହିଛନ୍ତି, ମୁଁ I will discuss with collector.
ବଢ଼ିଆ ଧାନ। Chhattisgarh ଭଲ ଧାନ କିଣି।
ଆଜ୍ଞା, ଡିସ୍କସ୍ କରୁନ୍ ଆଜ୍ଞା, ଆପଣ ଡିସ୍କସ୍ କରୁନ୍।
ମ୍ୟାଡ଼ାମ, ଟାଇମ୍ ଏକ୍ସଟେନସନ୍ ନାଇଁ କଲେ ହେଇପାରେ।
ଆପଣ ଟାଇମ୍ ବି ଏକ୍ସଟେନସନ୍ ଲାଗି ଟିକେ।
ଆପଣ ହେଇପାରିବ ନାହିଁ। ଟାଇମ୍ ଏକ୍ସଟେନସନ୍।
ଟାଇମ୍ ଏକ୍ସଟେନସନ୍ କଲେ ହୋଏଗା, ଆପଣ ବୁଝି ନା ପାରବେ, ଦୀର୍ଘ ପୁରେଟା ହଉଛେ। ଆପଣ ଶୁଣନ୍ତୁ।
ନାଇଁ, ଆମର ଖାଲି ଗୋଟେ ଡିମାଣ୍ଡ, ସମ୍ବଲପୁର ବରଗଡ଼ ଭିନ୍ନ ହେ ଯେନ୍ଟା ଆପଣ କହୁଛନ୍ ବୋଇଲେ ଆପଣ କହିଦଉନ୍ ବରଗଡ଼ିଆ ଛତିଶଗଡ଼ ପଳଉନ୍, ଓଡ଼ିଶା ବାହାରେ ପଳଉନ୍।
ଆମେ ଆମେ
ଇଟା ପୁରା ହେନ୍ତା ହଉଛେ ମ୍ୟାଡ଼ାମ। ସମ୍ବଲପୁରର ଚାଷୀ ବୁଝିକିରି ଧାନ କାର୍ଡ ବନାବା ଆଉ ବରଗଡ଼ ଧାନ ଉତ୍ପାଦନ କରୁଛି ବୋଲିକି ତାଲା ଦିଆ।
ଆମର ଦୁଇଟା ଡିମାଣ୍ଡ ଟିକେ ପ୍ଲିଜ୍ ସାର୍, ଆମର ଦୁଇଟା ଡିମାଣ୍ଡ, ଯେଟାକି ଆମର ସଭାପତି କହିଲେ ଡେଟ୍ ଏକ୍ସଟେନସନ୍ ଲାଗି, ଆଉ ଯେନ୍ତା ସବୁ ଲୋକ ରେଜିଷ୍ଟ୍ରେସନ କରିପାରିବେ, ଏଜୁଲେ ଯେନ୍ତା ଗଲା ବର୍ଷ ହଉଥିଲା ସେନ୍ତା ଟିକେ କରାଯିବ। ଏଇ ଯୋଉଟା ଡିମାଣ୍ଡ ଅଛି ସାର୍।
ଆଉ 3 ନମ୍ବର ହେଲା, ଆମେ ବରଗଡ଼ ଜିଲ୍ଲାରେ ତିନିଟା ଆଇଏଏସ୍ ପାଇଥିଲୁ।
ତିନିଟା?
ଆଇଏଏସ୍ ପାଇଥିଲୁ।
ହଁ। ସେଇଟା ଅଲଗା କଥା ଅଛି ସେଇଟା।
ଭାଗ୍ୟବାନ ବୋଲି ଭାବୁଛୁ। ଭାଗ୍ୟବାନ ବୋଲି ଭାବୁଛୁ।
ମୁଁ ବିଜେପୁର ଗ୍ରିଭେନ୍ସ ପାଇଁ ଯାଉଛି, ସେଥିରେ
ବଟ୍
ଆମର କାର୍ଡ ବନେଇ ପାରମୁ।
ନାହେଲେ ମେନ ମିଲେ ନି ଉଠୁନ।
ବାକି ଏଇଟା ମ୍ୟାଡ଼ାମ, ଆମର
10 ହିସାବ କରିଦଉ।
ଭାଇ ଭାଇ ଯାହା
ଦହିର, ଆମର ସବ୍ ଡିଭିଜନାଲ ହେଡ୍ ଆପଣ, ଆମର ମାମଲା ହେଲେ ଆପଣ ଚାଷୀମାନଙ୍କ ପଦମପୁର ସବ୍ ଡିଭିଜନାଲ ଛଅଟା ବ୍ଲକର।
ଶୁଣ ଶୁଣ।
ଆପଣ ଯୋଉଟା ଦୁଇଟା ଜିନିଷଟା କହିଛନ୍ତି।
ହେଲା।
ନା ନା,
ନହେଲେ ସବୁ ଧାନ ମ୍ୟାଡ଼ାମ ନେବୁ, ଆପଣଙ୍କର ଘରେ ରଖିବୁ।
ଏଇଟା ହଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଗୋଟେ ମାନେ କଣିଆ ବ୍ଲକ, ଦଦରି ଗୋଟେ ଗାଁ।
ମୁଁ ସବ୍ କଲେକ୍ଟର ଅଛି। ହଜାରରେ ବି ଏମିତି ଗୋଟେ ମାନେ ରହିବା ନାହିଁ, ହଜାର ରେୟାର କେସ୍।
ନା, ଏଇଟା ଗୋଟେ ମୌଜା, ଗୋଟେ ଖାତା, ଓନ୍ଲି ଦଦରି ଗୋଟେ ସିଙ୍ଗଲ ଖାତା, ଗୋଟେ ଖାତା।
ଏଇଟା ଗୋଟେ
ଏଥିରେ 250 ଆରଟି ଅଛନ୍ତି।
ନାଇଁ ସାର୍।
ଆମର କଦୁମୁଡ଼ାରେ ଗୋଟେ ଖାତା ଅଛି।
ସବୁ ଜାଗାରେ ରେୟାର କେସେସ୍ ରହିବ।
କଦୁମୁଡ଼ା ଗୋଟେ ଖାତା ଅଛି।
ସେମାନଙ୍କ ଲାଗି ଆମେ ଅଲଗା ଗୋଟେ ଦେଖିଦେବେ। ଏମିତି କେସେସ୍ ଯୋଉଟା ଅଛି, ଆପଣମାନେ ମୋତେ ଲିଷ୍ଟ ଦେଇ ଦିଅନ୍ତୁ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ମୁଁ ସବ୍ କଲେକ୍ଟର ଅଛି, ମୁଁ ଜାଣୁଛି ପଟ୍ଟା କେମିତି ଥାଏ।
ସେଥିପାଇଁ ତ ଆପଣଙ୍କୁ କହୁଛୁ।
ଏଇଟା ରେୟାର ଅଛି, ଏଇଟା ବହୁତ ରେୟାର ଅଛି। ଠିକ ଅଛି, thank you.
ଆମେ ବସିବୁ ତ ଏଇଠି?
ଟିକେ ସାଇଡରେ।
ନା, ସାଇଡ।
Office staff.
ଆମର କାମ ଫାଇନାଲ ହେଲେ ଆମେ ଅଫିସ କାମ କରିଦେବୁ।
ଷ୍ଟାଫକୁ।
ଆଜି ତ ମିନିଷ୍ଟ୍ରିଆଲ ଷ୍ଟାଫ ସେମାନେ ପେନ୍ ଡାଉନ୍ କଲେଣି ମ୍ୟାଡ଼ାମ।
ନାଇଁ, ଅର୍ଜେଣ୍ଟ କାମ ଅଛି।
ନା।
କିଛି ମାନେ ପିସଫୁଲି।
ପିସଫୁଲ।
ରାଜ୍ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।